ଡୁଡୁମା ଜଳପ୍ରପାତରେ ଭାସିଯାଇ ୟୁଟ୍ୟୁବର ନିଖୋଜ। କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତରେ ପୁଣି ଅଘଟଣ। ଜଣେ ୟୁଟ୍ୟୁବ ବ୍ଲଗର ଡୁଡୁମା ଜଳପ୍ରପାତରେ ଭାସିଯାଇ ନିଖୋଜ ଥିବା ଜଣାପଡ଼ିଛି। ବ୍ରହ୍ମପୁରର ସାଗର ଟୁଡୁ ଏବଂ କଟକର ଅଭିଜିତ ବେହେରା ମିଶି ଡୁଡୁମା ଜଳପ୍ରପାତ ଉପରେ ଡ୍ରୋନ୍ ସାହାଯ୍ୟରେ ଭିଡିଓ ସୁଟିଂ କରୁଥିବା ସମୟରେ ମାଛକୁଣ୍ଡ ଡି ଡ୍ୟାମ୍ର ଗେଟ୍ ଖୋଲାଯିବାରୁ ଜଳସ୍ତର ବଢ଼ିଯାଇଥିଲା। ପ୍ରଚୁର ପାଣି ମାଡ଼ି ଆସୁଥିବା ଦେଖି ପାଟି କରିବାରୁ ଅଭିଜିତ ବେହେରା ବାହାରି ଆସିଥିବା ବେଳେ ସାଗର ଟୁଡୁ ବାହାରି ନପାରି ଭାସି ଯାଇଥିଲେ। ସେ ଡୁଡୁମା ଜଳପ୍ରପାତର 550 ଫୁଟ ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପ୍ରଖର ସ୍ରୋତରେ ପଡ଼ି ସାଗର ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ୟୁଟ୍ୟୁବରଙ୍କୁ ଉଦ୍ଧାର କରିବା ପାଇଁ ମାଛକୁଣ୍ଡ ଡି ଡ୍ୟାମ୍ ଗେଟ୍କୁ ବନ୍ଦ କରାଯାଇଛି। ଜଳପ୍ରପାତର ଜଳସ୍ତର କମିବା ପରେ ଲମତାପୁଟ ଅଗ୍ନିଶମ, କୋରାପୁଟ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ଶ୍ୟାମାଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।